ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତ ଅଫିସରେ ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଧାନପଡ଼ା ପଞ୍ଚାୟତର ସରପଞ୍ଚ ଗଜେନ୍ଦ୍ର ସେଠୀ 12 ଗୋଟି ୱାର୍ଡର ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। 60 ବର୍ଷ ବୟସ ହୋଇଥିବା ସମସ୍ତ ହିତାଧିକାରୀମାନଙ୍କୁ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ ହୋଇଯାଇଛି।
60 ଲୋକ ଭତ୍ତା ଆବେଦନ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ଠିକ୍ ଥିଲା ଏବଂ ସମସ୍ତଙ୍କର ହୋଇଥିଲା। ତା ଭିତରୁ ଦୁଇ ଜଣ ଆମର ଦୁଃଖଦ ଘଟଣା ଯେ ସେମାନେ ନାହାନ୍ତି, ଏକ୍ସପାୟାର୍ଡ଼ କରିଗଲେଣି। ତ 58 ଜଣଙ୍କୁ ଆମେ ଭତ୍ତା ପ୍ରଦାନ କଲୁ ଏବଂ ଆଗକୁ କହିଛୁ ଯେ ଯେଉଁ ଲୋକମାନେ ରହିଗଲେ, ଯାହାର 60 ବର୍ଷ ହେଇଯାଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି କିମ୍ବା ବିଧବା ଅଛନ୍ତି, ସେମାନେ ଯଥାଶୀଘ୍ର ସେମାନେ ଅନଲାଇନ୍ କରନ୍ତୁ। କାହିଁକିନା ଆମ ପଞ୍ଚାୟତରେ ବହୁତ କମ୍ ଥିବାରୁ ଆମେ ବର୍ତ୍ତମାନ ମାତ୍ର 60ଟି ପାଇଛୁ। ତେଣୁ ଆଗକୁ ଅଧିକ ଭତ୍ତା ଥିଲେ, ଅଧିକା ଅନଲାଇନ୍ରେ ଯଦି ଥାନ୍ତା, ତାହେଲେ ଆମେ ଅଧିକ ଭତ୍ତା ପାଇପାରିଥାନ୍ତେ। ତେଣୁ ଲୋକମାନଙ୍କୁ ଅନୁରୋଧ, ସେମାନେ ଆଉ କିଛି ଭତ୍ତା ଆଗକୁ ଯେଉଁମାନଙ୍କର ହେଇଯାଇଛି, ଯୋଗ୍ୟ ବ୍ୟକ୍ତିମାନେ, ସେମାନେ ଅନଲାଇନ୍ କରି ସେମାନେ ରିସିପ୍ଟ ମୋତେ ପଇଠ କରନ୍ତୁ।
ମୁଁ ଏସ୍ କେ ସମନ୍ୱୟ
ମୋ ନମ୍ବର
ଆଜି ପଞ୍ଚାୟତ ଗଜେନ୍ଦ୍ର ସେଠୀ ନୂତନ ଭତ୍ତା 60ଟି ପ୍ରଦାନ କରିଥିଲେ। ସେ ଆମମାନଙ୍କୁ ସମସ୍ତଙ୍କୁ ଡାକିଥିଲେ। ଆମ ଭିତରେ ବରିଷ୍ଠ ରାଜା ଅଛନ୍ତି, ଗଜେନ୍ଦ୍ର ରାଜା ଅଛନ୍ତି, ଯୁବ ମଧ୍ୟ ଅଛନ୍ତି। ଗୋଟେ ଖୁସି ଲାଗୁଛି ଯେ ଆଜି ଆମ ପଞ୍ଚାୟତରେ ସରପଞ୍ଚଙ୍କ ପିରିୟଡ଼ରେ ଯେଉଁ ନୂତନ ଭତ୍ତା ଦିଆଗଲା, ଏଟା ଆମ ଗୋଟେ ଖୁସିର ବିଷୟ। ମାହୋଲ ଗୋଟେ, ଯେଉଁମାନେ ଆମର ମା ଓ ମାଉସୀମାନେ, ବୟସ୍କ ଆମ ମୁରବୀମାନେ ଆଜି ଭତ୍ତା ପାଇଲେ, ଏଇଟା ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା ସବୁ କଲା ପରେ ସେ ପୁଣି ନୂତନ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁ ନୂତନ 4 ଲକ୍ଷ ଚୟନ କରିଥିଲେ ସାରା ଓଡ଼ିଶାରେ, ତାକୁ ତ୍ୱରାନ୍ୱିତ କଲେ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ଆମ ବିଧାୟକଙ୍କ ପ୍ରତିନିଧି, ଆମ ସମସ୍ତଙ୍କ ପ୍ରିୟ ଲୁଲୁ ଭାଇ, ଯେଉଁ ବିଶେଷ କରି ବନ୍ତ ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ କାର୍ଯ୍ୟମାନ କରୁଛନ୍ତି, ତାହା ଅତ୍ୟନ୍ତ ଆଦରଣୀୟ। ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପ୍ରଚେଷ୍ଟାରେ ଆମ ବନ୍ତ ବ୍ଲକରେ ଯେଉଁ ଭତ୍ତା ସୁରୁଖୁରୁ ହିସାବରେ ଚାଲିଛି ଏବଂ ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସେ ଭତ୍ତା, ବୟସ ହେଲେ ଭତ୍ତା ପାଇବେ ବୋଲି ଯେଉଁ କଥାଟି କହିଛନ୍ତି ଏବଂ ସମସ୍ତଙ୍କୁ ଭତ୍ତା କିଭଳି ଦିଆଯିବ, ଆମମାନଙ୍କର ଚେୟାରମ୍ୟାନଙ୍କୁ ଆରମ୍ଭ କରି ସରପଞ୍ଚମାନେ ତତ୍ପରତାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି।
ବନ୍ତ ବ୍ଲକରୁ ଶେଖ ଗୁଲପାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।